ବ୍ରହ୍ମପୁର ମାଟି ପୂର୍ଣ୍ଣ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ। ଜୋରଦାର।
ଭାଷଣ ଦେଇଛନ୍ତି କି ନାହିଁ, ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ି ଯାଇଛି। ଆଜ୍ଞା ହଁ, ନିଜର ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ସାମ୍ନାରେ ଅତି ଭାବପ୍ରବଣ ହେଇ ଭାଷଣ ଆରମ୍ଭ କରିଥିଲେ କି ନାହିଁ, ପଛରୁ ଆସି ମନମୋହନ ସାମଲ କହିଲେ, ବନ୍ଦ କରିଦିଅ। ଆଉ ଏହାପରେ ପ୍ରଦୀପ ପାଣିଗ୍ରାହୀକୁ ଛାଡ଼ିବାକୁ ପଡ଼ିଥିଲା ପୋଡ଼ିୟମ। ଆଉ ଏହାପରେ ଟିକେ ଖୁସୁର ଫୁସୁର ବି ହୋଇଥିଲେ। ଆଉ ଏ ଭିତରେ ଯାହା ଲେଖିକି ଆଣିଥିଲେ, ତାର ଲେଖା ହିଁ ଛିଡ଼ିଗଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ବନ୍ଦ କରିବାକୁ ପଡ଼ିଲା ତାଙ୍କ ଭାଷଣ। ଭାଷଣ ଆରମ୍ଭ ହେଇଥିଲା କି ନାହିଁ, ତାଙ୍କୁ ଟାଣି ନେଇଗଲେ ଶୀର୍ଷ ନେତୃତ୍ୱ। ତେବେ ଏଭଳି କିଛି ଲଜ୍ଜାଜନକ ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ତେବେ ଆଜି ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଚାର ସଭାରେ ଆଜି ଏଭଳି କିଛି ସମସ୍ତେ କିଛି କିଛି ନିଜ ଅଭିଭାଷଣ ରଖିଥିଲେ। ତେବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସମୟ ପଡ଼ିଲା, ତେବେ ତାଙ୍କୁ ଭାଷଣ କହିବାକୁ ହିଁ ଦେଲେ ନାହିଁ।
ବ୍ରହ୍ମପୁର ମାଟି ପୂର୍ଣ୍ଣ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ। ଜୋରଦାର କରତାଳି।
ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କର ଚିରାଚରିତ ଆଉ ତାଙ୍କର ଭାବମୂର୍ତ୍ତି କିଭଳି ରହିଛି, ତାହା ସମସ୍ତେ ଜାଣନ୍ତି। କୋଭିଡ ସମୟରେ ନିଜ ଲୋକମାନଙ୍କୁ ଛଟପଟ ହେବାକୁ ଛାଡ଼ିଦେଇ ପ୍ରଦୀପ ପାଣିଗ୍ରାହୀ ଚାର୍ଟାର୍ଡ ବିମାନରେ ଘୁରି ବୁଲୁଥିଲେ, ହାଇଫାଇ ହୋଟେଲରେ ରାତି କାଟୁଥିଲେ। ତେବେ ବିଜେଡିରୁ ବିତାଡ଼ିତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ବିଜେପିର ଶରଣ ପଶିଛନ୍ତି। ଆଉ ଏହାପରେ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଟିକେଟ୍ ବି ମିଳିଯାଇଛି। ହେଲେ ଦଳରେ ତାଙ୍କର ସ୍ଥିତି କ'ଣ, ଏଇଥିରୁ ହିଁ ଜଣାପଡ଼ୁଛି। ବ୍ରହ୍ମପୁର ତଥା ଗଞ୍ଜାମ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ଆଜି ହାଇଭୋଲ୍ଟେଜ୍ ପ୍ରଚାର ଥିବା ବେଳେ ତାଙ୍କ ଦଳର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କର ଯେ ଏବେ କିଭଳି ତାଙ୍କ ଦଳୀୟ ନେତା ହିଁ ଧଜିଆ ଉଡ଼େଇଛନ୍ତି, ତାହା ହିଁ ଜଣାପଡ଼ୁଛି ଏହି ଭିଡିଓରୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।